ନମସ୍କାର, ସ୍ୱାଗତମ ସଭିଙ୍କୁ। ଆଜି ହାତରେ ଗୋଟେ ସୁନ୍ଦର ଗପ ବହି। ବହିର ନାଁ କାଳିଜାଇ ଓ ଅନ୍ୟାନ୍ୟ ଗଳ୍ପ। ଗାଳ୍ପିକା ଆମ ସମସ୍ତଙ୍କର ପ୍ରିୟ, ସେ ହେଉଛନ୍ତି ହିରଣ୍ମୟୀ ମିଶ୍ର ଅପା। ମୁଁ ଜାଣିଛି ଆପଣ ସଭିଙ୍କୁ ତାଙ୍କର ପ୍ରତ୍ୟେକଟି ସୃଷ୍ଟି ଖୁବ୍ ଭଲ ଲାଗେ, ମୋତେ ବି। ସେଥିପାଇଁ ତ ଭାବିଲି ଆଜି ଆପଣମାନଙ୍କ ପାଇଁ ତାଙ୍କରି ଗଳ୍ପ ସଂକଳନରୁ ଗୋଟେ ଗପ ପଢ଼ି ଶୁଣେଇବି, ଯେଉଁ ଗପ ମୋତେ ଖୁବ୍ ଭଲ ଲାଗେ। ଗପର ନାଁ ସେଇ ପୁରୁଣା ଫୁଲଗଛ। ତାହେଲେ ଆଉ ଡେରି ନକରି ଆସନ୍ତୁ ଶୁଣିବା କାଳିଜାଇ ସଂକଳନରୁ ଗପଟିଏ, ସେଇ ପୁରୁଣା ଫୁଲଗଛ। ଟ୍ରେନ୍ ଚାଲିଥିଲା ଭୁବନେଶ୍ୱରରୁ ଦିଲ୍ଲୀ, ରାଜଧାନୀ ଏକ୍ସପ୍ରେସ୍। ଦିଲ୍ଲୀରେ ରହେ ନୀତା ନାନୀ। ତାର ଅନେକ ଦିନରୁ ଅନୁରୋଧ ଥିଲା, ଥରଟିଏ ହେଲେ ବୋଉ ଦେଖି ଆସିବ ତା ଘର। ଆମ ଭାଇ ଭଉଣୀଙ୍କର ଇଚ୍ଛା ଥିଲା ଏଇ ଆଳରେ ବୋଉକୁ ଥରେ ଫ୍ଲାଇଟ୍ରେ ବସେଇ ଦେବୁ। ବୋଉ କିନ୍ତୁ କହିଲା, ନା ନା, ମୋ ଛାତି ଧରିବ ଉଡ଼ାଜାହାଜରେ, ତାପରେ କାହିଁକି ପୁଳାଏ ଟଙ୍କା ସାରିବୁ, ମୋର ଟ୍ରେନ୍ ଗାଡ଼ି ଭଲ। ଏବେ ସେଇ ଅନେକ ଦିନର ଯୋଜନା ଅନୁସାରେ ନିତାନୀର ଘର ଦେଖିବାକୁ ମୁଁ ନେଇଯାଉଥିଲି ବୋଉକୁ। ନିଜେ ନିଜେ ଚାକିରି କରି ନିଜ ରୋଜଗାରରେ ଫ୍ଲାଟ୍ କିଣିଛି ଡିଫେନ୍ସ କଲୋନୀ ଭଳି ଦକ୍ଷିଣ ଦିଲ୍ଲୀର ଦାମିକା ଜାଗା ପାଖରେ ନାନୀ। ବୋଉ ଦିନେ ତା ଭବିଷ୍ୟତକୁ ନେଇ ଭାରି ବ୍ୟସ୍ତ ହେଉଥିଲା। ଦେହର ରଙ୍ଗ ବେଶୀ କଳା ବୋଲି ବାହାଘର ବୟସ ଗଡ଼ି ଚାଲିଥିଲା। ଶେଷ ଯାଏଁ ନିତାନୀର ମନଲାଖି ଜୀବନସାଥୀ ମିଳିଲେନି, ସେ ଏକା ରହିଗଲା। ବୋଉର ଛାତି ବାଡ଼ିଆ ଫିଥର ନିତାନୀ ଚାକିରି ଜାଗାକୁ ଆସିବା ପୂର୍ବରୁ ହତାଶିଆ କାନ୍ଦ ବୋବାଳି ଓ ବଢ଼ିଯାଇଥିବା ରକ୍ତଚାପ ସବୁ ହାର ମାନିଲେ। ନିତାନୀ ଶେଷରେ ଦିନେ ଘୋଷଣା କଲା ଯେ ସେ ଦିଲ୍ଲୀରେ ଭଲ ଚାକିରିଟିଏ ପାଇଛି, ସଂସଦର ସଚିବାଳୟରେ ନିଯୁକ୍ତି, ସବୁ ଆନୁଷଙ୍ଗିକ ସୁବିଧା ସହ ସୁରକ୍ଷିତ ଦରମା। ସେ ଦିଲ୍ଲୀ ଗଲା। ସେଇ ବଡ଼ ସହରମାନଙ୍କରେ ବାହା ନ ହେବା ବା ଝିଅଟିଏ ଏକୁଟିଆ ରହିବା ବଡ଼ କଥା ନୁହେଁ, ଏତିକି କଥା ବୋଉକୁ ବୁଝେଇ ଦେଇପାରିଲା। ଏତେ ବଡ଼ ସହରରେ କିଏ କାହାକୁ ଚିହ୍ନେ? କିଏ ବା କାହିଁକି କାହା ନିଜ କଥା ଭିତରେ ମୁଣ୍ଡ ପୂରେଇବ? ବୋଉର ମନ ତଥାପି ମାନୁନଥିଲା କେତେ ବର୍ଷ ଯାଏଁ। କିନ୍ତୁ ବାପା ଯେହେତୁ ଚାଲି ଯାଇଥିଲେ ଅସମୟରେ, ତେଣୁ ବୋଉ କାନ୍ଦି ବୋବେଇ ଚୁପ୍ ରହିଲା ଆମର ସେଇ ମଫସଲ ଗାଁରେ। ନିତାନୀ ଦିଲ୍ଲୀରେ ଚାକିରି କରି ବେଶୀ ବେଶୀ ଟଙ୍କା ପଠେଇଲା। ନିୟମିତ ଭାବରେ କଥା ହେଲା ଫୋନରେ, ଘରର ସୁବିଧା ଅସୁବିଧା କଥା ବୁଝିବାକୁ। ଗାଁ ଛାଡ଼ି ପାଖ ସହରକୁ ଆସିଲେ ମୋ ପାଠପଢ଼ା ସୁବିଧା ହେବ ବୋଲି ବ୍ୟବସ୍ଥା ବି କରିଦେଲା। ଘରେ ପ୍ରତି ସପ୍ତାହରେ କୋରିଅର କମ୍ପାନୀର ପିଲା କିଛି ନା କିଛି ପ୍ୟାକେଟ୍ ପହଞ୍ଚେଇଲା। ମୋ ପାଇଁ ବହିପତ୍ର, ସାର୍ଟ ପ୍ୟାଣ୍ଟ, ବୋଉର ଶାଢ଼ୀ, ଏଇସବୁ ସହ ବୋଉ ଆକାଉଣ୍ଟରେ ନିୟମିତ ଟଙ୍କା ବି ପହଞ୍ଚିଲା। ବୋଉ ଧୀରେ ଧୀରେ ଭୁଲିବାକୁ ଲାଗିଲା ତା ଦୁର୍ଭାଗ୍ୟର ଦିନ ସବୁ। ନିତାନୀ ବି ଉପଭୋଗ କରିବାକୁ ଆରମ୍ଭ କଲା ତା ଏକୁଟିଆ ଜୀବନର ସ୍ୱାଧୀନତାକୁ। ନାନୀର ଟଙ୍କାରେ ମୋ ପାଠପଢ଼ା ସରିଲା। ଠିକ୍ ସମୟରେ ମୋର ଚାକିରି ହେଇଗଲା। ଆଉ ନିତାନୀ ମୋ ମନପସନ୍ଦର ଝିଅ ସହ ଧୁମଧାମରେ ମୋ ବାହାଘରର ସବୁ ଆୟୋଜନ କରିଦେଲା।
ସବୁ ବଦଳିଗଲା ସମୟକ୍ରମେ, ହେଲେ ବଦଳିଲାନି ବୋଉର ଗୁଡ଼ାଖୁ ଘଷା ଅଭ୍ୟାସ, କୁଟି କୁଟି ପାନ ଖାଇବା ବା ଚିହ୍ନା ଅଚିହ୍ନା ସମସ୍ତଙ୍କ ଆଗରେ ଗପ ପେଡ଼ି ଖୋଲିଦେବା। ମୋ ସ୍ତ୍ରୀ ବି ଗାଁରେ ପିଲାଦିନ ବିତେଇଥିବା ଚାଷବନ୍ଦୀ ପରିବାରରୁ ଆସିଥିବା ଝିଅ, ତେଣୁ ବୋଉର ସଣ୍ଠଣା ଶିଖାକୁ ହସି ହସି ମାନିନେଲା। ବୋଉ ଆମର ସବୁଦିନେ ସେମିତି ରହିଗଲା। ତାର ସେଥିରେ ଖୁସି, ଆମର ବି। ଏ ଭିତରେ ଅନେକ ବର୍ଷ ବିତିଗଲାଣି। ମହାନଦୀରେ ଅନେକ ବନ୍ୟା ଆସିସାରିଛି। କେତେ ନା କେତେ ଘଟଣା ଘଟିସାରିଛି ଆମ ଜୀବନରେ। ମୋର ଏକମାତ୍ର ଝିଅ ଆମେରିକାରେ ପାଠ ପଢ଼ୁଛି। ତାକୁ ଜଗିବାକୁ ଯାଇ ପତ୍ନୀ ବି ଏବେ ସେଇଠି ଝିଅ ପାଖରେ। ଏବେ ପୁଣି ଥରେ ବୋଉ ଆଉ ମୁଁ। ବୋଉର ସେମିତି ବିଶେଷ କିଛି ଅସୁସ୍ଥତା ନାହିଁ, ତେଣୁ ଚଳିଯାଉଛି। ହେଲେ ଏବେ ବି ଘରୁ ବାହାରକୁ ଆସିଲେ ବୋଉର 101 ସର୍ତ୍ତ। କେତକୀ ଖଇର ଦିଆ, ବାଇଗଣୀ ପତ୍ରର ମସଲାଦାର ଗୁଣ୍ଡି ଦେଇ ସେ ଖାଇବ ପାନ। ତେଣୁ ସେତକ ଆଗରୁ ସଂଗ୍ରହ ହେବ। ଏବେ ବି ଟୁଥବ୍ରଶ୍ ନୁହେଁ, ଛେଚା ହେବ ନିମ ଦାନ୍ତକାଠି। ସକାଳ ପାହିଲେ ଆକବର ମାର୍କା ଗୁଡ଼ାଖୁ, ଯାହା ଓଡ଼ିଶାରେ ବି ଏବେ ବହୁତ ଜାଗାରେ ମିଳେନି। ତେଣୁ ବୋଉର ଏ ଦିଲ୍ଲୀ ଗସ୍ତ ପୂର୍ବରୁ ସପ୍ତାହେ ହେଇଛି ସଜବାଜ। ବୋଉର 12 ମାସରେ 13 ଉପାସ। ଏବେ ବି ସେ କାର୍ତ୍ତିକ ହବିଷ କରେ ଭାରି ନିଷ୍ଠାରେ। ଅଥଚ ଅନ୍ୟବେଳେ କହେ ଯେ ଯା ପାଇଁ ଜୀବନଯାକ ବ୍ରତ କଲି ତା ମୁହଁ ଆଉ ଭଲରେ ମନେ ପଡ଼ୁନି ରେ ପୁଅ। ନିତାନୀର ବହୁ ଅନୁରୋଧ ପରେ ଏଥର ସେ ରାଜି ହେଇଛି ଦିଲ୍ଲୀ ଆସିବାକୁ। ଦିଲ୍ଲୀ କହିଲେ ବୋଉ ଭାବେ ସେଠି ସବୁ ଗଡ଼ବଡ଼। ଦିଲ୍ଲୀ କହିଲେ ବୋଉ ପାଇଁ ଅନୀତିର ସହର, ତେଣୁ ସେ ରାଜି ହୁଏନି ତାର ଏତେ ବର୍ଷର ନୀତିନିଷ୍ଠାକୁ ଛାଡ଼ିବାକୁ। ଏଥର ସେ ରାଜି ହେଲା ତ ମୁଁ ତୁରନ୍ତ ଟିକେଟ୍ କରିଦେଲି ରାଜଧାନୀରେ। ଏବେ ବୋଉ ଓ ମୁଁ ଟ୍ରେନରେ। ଇଏ ମୋ ପାଇଁ ଗୋଟେ ବିରଳ ସୌଭାଗ୍ୟ। ଆମେ ଯେତେ ଯୁଆଡ଼େ ବୁଲିଗଲେ ବି ବୋଉ କିନ୍ତୁ ଗାଁରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ଗାଁ ଛଡ଼ା କୁଆଡ଼େ ଯାଏନି। ଟ୍ରେନ୍ ଛାଡ଼ିବାର ଘଣ୍ଟାଏ ଯାଏଁ ବୋଉ ଠାକୁରଙ୍କୁ ଡାକିଲା। ମୋତେ ତାର ଜିନିଷପତ୍ର ସବୁ କ'ଣ କେଉଁଠି ରହିଲା ପଚାରିଲା। ଏ ଟ୍ରେନ୍ରେ କାହିଁକି ବାହାର ଦୃଶ୍ୟ ଭଲରେ ଦିଶୁନି ବୋଲି ଟିକେ ବ୍ୟସ୍ତ ହେଲା। ପୁଣି ଗରମ ନଥାଇ ବି କାହିଁକି ଥଣ୍ଡା ମେସିନ୍ଟା ଅନବରତ ଚାଲିଛି ବୋଲି 2-3 ଥର ପଚାରିଲା। ତାପରେ ଆଖି ବୁଜି ବସିଲା କିଛି ସମୟ। ପୁଣି ଆଖି ଖୋଲି ମୋତେ ଠାରିଲା ପାନ ଡବା କେଉଁଠି ରଖିଛି ବୋଲି। ବୋଉ ଖୁବ୍ ପାନ ଖାଏ। ପାନବଟା ଆସିଛି ସାଙ୍ଗରେ। ପାନବଟାରେ ଅଛି କେତକୀ ଖଇର, ବାସ୍ନା ଗୁଣ୍ଡି, ଅଳେଇଚ, ପିମ୍ପରମେଣ୍ଟ, ଗୁଆକାତି ଓ ଗାଁ ବାଡ଼ିର ତା ସାନ ଯା ହାତ ଲଗା ଗୁଆ ଗଛର ଗୋଲ ଗୋଲ ଗୁଆ। କଷ ନିଗାଡ଼ି ପଠେଇଥିଲେ ଗାଁରୁ ଖୁଡ଼ି। ବର୍ଷ ସାରା ପଠାନ୍ତି। ବୋଉ ପାନବଟା ଭିତରେ ରଖିଛି ବି ଭଙ୍ଗା ପାନ କେତେଟା। ଗୋଟେ ପାନ କଳରେ ଚାକିଲା। ଅବଶ୍ୟ ବୋଉର ଗୋଟେ ଭଲ ଅଭ୍ୟାସ, ସେ ବେଶୀ ପାନ ଛେପ ପକାଏନି। କେତେବେଳେ କେମିତି ମୁହଁ ଧୋଇଲେ ଟିକେ ଖଦା ବାହାର କରିଦିଏ। ଟ୍ରେନ୍ରେ ବସିଲେ ମୁଁ ବହି ପଢ଼ିବାକୁ ଭଲ ପାଏ। ବେଶୀ ଭାଗ ଗପ ବହି। ମୋ ନିଜ ଲେଖା ବହି କେଇ ଖଣ୍ଡ ବି ମୋ ବ୍ୟାଗ୍ରେ ପଡ଼ିଥାଏ, କେଉଁଠି କେମିତି କାହା ସହ ଦେଖା ହେଇଗଲେ ଦେବା ପାଇଁ। ଭୁବନେଶ୍ୱରରୁ ଦିଲ୍ଲୀର ରାଜଧାନୀରେ ଗଲେ ବି 23 ଘଣ୍ଟାର ଯାତ୍ରା। ମୋ ସାଙ୍ଗେ ବୋଉର ଗପ ସବୁ ସେଇ ପୁରୁଣା କଥା। 2-3 ଘଣ୍ଟା ଭିତରେ ଆମ ଗପ ସରିଗଲା। ବୋଉର ଗୋଡ଼ ଗୋଟେ ଜାଗାରେ ବସିବାରେ ଅଭ୍ୟସ୍ତ ନୁହେଁ କି ପାଟି ରାତିରେ ଶୋଇବା ପୂର୍ବରୁ ବନ୍ଦ ହୁଏନି। ମୁଁ ବହି ଖୋଲିଲି। ସେ ପୁଣି ଆଖି ବୁଜି କ'ଣ ଗୁଣୁଗୁଣୁ ହେଲା ମନ୍ତ୍ର ପଢ଼ିବା ପରି। 10 ମିନିଟ୍ ହେଇଛି କି ନାହିଁ, ବୋଉ କହିଲା, ତୁ ତୋର ବହି ପଢ଼େ, ମୁଁ ଘେରାଏ ବୁଲି ଆସେ। ମୁଁ ଜାଣିପାରିଲି ଗୋଟେ ଜାଗାରେ ଅଟକେଇ ହେବନି ବୋଉକୁ। ମୁଁ ହାଲକା ହସି କହିଲି, ବୋଉ, ଏମାନେ ସବୁ ଅଚିହ୍ନା ଲୋକ, କିଏ କ'ଣ ଭାବିବ, ବେଶୀ ଘର କଥା ଗପିବୁନୁ। ଏତିକିଠୁ ଅଧିକା ଆଉ କହିହେବନି ତାକୁ। କହିଲେ ରୁଷି ବସିବ ସେ ସାନ ପିଲାଙ୍କ ପରି। ବୋଉ ଗଲା ବଗି ଭିତରେ ତା ଗପସାଥୀ ଖୋଜିବାକୁ। ହେଲେ 10-15 ମିନିଟ୍ ପରେ ଫେରି ଆସିଲା। କହିଲା, ବୁଝିଲୁ, ସବୁ ପର୍ଦ୍ଦା ପକେଇ ଶୋଇଗଲେଣି। ଏଇ ଦିନ ବେଳାଟାରେ ଏ ଲୋକଗୁଡ଼ାକ ଏମିତି ଘୁଙ୍ଗୁଡ଼ି ମାରି ଶୋଉଛନ୍ତି କେମିତି କେଜାଣି? ମୁଁ କହିଲି, ବୋଉ, କିଏ କେତେ ପ୍ରକାର ହାଲିଆ ହେଇଥିବେ, କାମ ସାରି ଆସିଥିବେ, କିଏ କିଏ ବି ରାତି ସାରା ଅନିଦ୍ରା ହେଇ କାମ ସାରିଥିବେ, ସେଥିପାଇଁ ଶୋଇଥିବେ। ମୁଁ ଉପର ବର୍ଥକୁ ଉଠି ଯାଉଛି, ତୁ ବି ଏଇଠି ଟିକେ ଗଡ଼ିଯା। ବୋଉର ମୋ ପ୍ରସ୍ତାବ ମନକୁ ଗଲାନି। ସେ ମୁହଁ ଶୁଖେଇ କହିଲା, ନାଇଁ ନାଇଁ, ତୁ ଏଇଠି ପଢ଼ୁଥା, ମୁଁ ବି ବସିଛି, ଏତେବେଳୁ ଶୋଇ ହେବନି। ମୁଁ ଜାଣିପାରିଲି ରାତି ନହେଲେ ବୋଉ ଶୁଏନି, ଦିନସାରା ଏପଟ ସେପଟ ହେବା ଅଭ୍ୟାସ। ଦିନବେଳା ଶୋଇଲେ ଦେହ ଖରାପ ହୁଏ ବୋଲି ତାର ଧାରଣା। ମୁଁ ବ୍ୟାଗରୁ ମୋ ବହି ଖଣ୍ଡେ ବାହାର କରି ତାକୁ ଦେଲି। କହିଲି, ନେ, ମୋର ଏ ବହିଟା ଖାଲି ଗପ, ତୁ ପଢ଼ିଲୁ? ଏବେ ପଢ଼, ଏପଟ ସେପଟ ହେବା ଦରକାର ନାହିଁ। ସେ କହିଲା, ମୋ ପ୍ରଚକ୍ଷୁଟାରେ ଭଲ ଦିଶୁନି ପରା, ଘସରା ହେଇଗଲାଣି, ମୁଁ ସେଥିପାଇଁ ଆଉ ପଢ଼ାପଢ଼ି କରିପାରୁନି, ଛୋଟ ଅକ୍ଷର ଦିଶୁନି ମୋତେ। ତୋ ପ୍ରଚକ୍ଷୁ ଖରାପ ହେଇଯାଇଛି? ମୋତେ ତ କହିନୁ? ମୁଁ ଟିକେ ବିରକ୍ତି ଭରା ସ୍ୱରରେ ପଚାରିଲି। କେତେବେଳେ ଆଉ କହିବି? ତୁ ତ ହଜାର କାମରେ ବ୍ୟସ୍ତ, ମୁଁ ବୁଢ଼ୀ ଲୋକଟା କୋଉ ପରୀକ୍ଷା ଦେବାକୁ ଯାଉଛି ଯେ ତୋତେ ହଡ଼ବଡ଼ କରିବି? ବୋଉ ତାର ସ୍ୱଭାବଗତ ସ୍ୱରରେ କହୁଥିଲା। ଆମ ସାମ୍ନା ସିଟ୍ରେ ବସିଥିଲା ଅଳ୍ପ ବୟସର ତରୁଣୀଟିଏ। ମୁଁ ଜାଣିପାରିଲି ଆମ ମା ପୁଅଙ୍କର ଉଚ୍ଚ ସ୍ୱରରେ କଥାବାର୍ତ୍ତାରେ ସେ ଟିକେ ବିରକ୍ତି ହେଉଛି। ମୁଁ ବୋଉକୁ ଠାରରେ ବୁଝେଇଲି ଟିକେ ଧୀରେ କଥା ହେବାକୁ। ବୋଉ କିନ୍ତୁ ଏଥର ସେ ଝିଅ ଆଡ଼େ ଚାହିଁଲା। ସେତେବେଳକୁ ଯାଇ ମୁଁ ଦେଖିଲି ଯେ ସାମ୍ନା ସିଟ୍ରେ ସେ ଏକୁଟିଆ। ବୋଉ ମୋ ପାଖରୁ ଉଠିଯାଇ ମୁଁ କିଛି ଭାବିବା ପୂର୍ବରୁ ସେ ଝିଅ ପାଖରେ ବସିଲା। ଝିଅଟି ବ୍ୟସ୍ତ ଥିଲା ତା ଲ୍ୟାପଟପ୍ରେ କିଛି କାମରେ। ବୋଉ ଯାଇ ତା ପାଖରେ ବସିବା ପରେ ବି ତାର କିଛି ପ୍ରତିକ୍ରିୟା ନଥିଲା। ବୋଉ ଆରମ୍ଭ କରିଦେଲା ତାର ଗପ। ଆଲୋ ଝିଅ, କୁଆଡ଼େ ଯାଉଛୁ କି? ସେ ଝିଅଟି ବୋଉ ଆଡ଼େ ଜମାରୁ ନ ଚାହିଁ ଭାରି ଗମ୍ଭୀର ସ୍ୱରରେ କହିଲା, ଦିଲ୍ଲୀ। ବୋଉ ତା ମୁହଁରେ ହସ ଫୁଟେଇ କହିଲା, ଆମେ ବି ମା ପୁଅ ଦିଲ୍ଲୀ ଯାଉଛୁ ବା। ମୋର ଏ ପୁଅ ଜଣେ ପ୍ରଫେସର ଅଛି କଲେଜରେ। ମୋ ଝିଅ ପରା ଦିଲ୍ଲୀରେ, ତାରି ପାଖକୁ ଯାଉଛୁ ଆମେ। ସେ ଝିଅ ତଥାପି ତା ଲ୍ୟାପଟପ୍ର ମୁହଁ ହଟେଇ ନଥିଲା। ମୁଁ ବୋଉକୁ ଅଳ୍ପ ଆକଟ କଲା ପରି କହିଲି, ବୋଉ, ସେ ଅଫିସ୍ କାମ କରୁଥିବେ, ଡିଷ୍ଟର୍ବ କରନି। ବୋଉ କି ମୋ କଥା ଶୁଣିବା ଲୋକ? ସେ ତାର ପାନଖିଆ ଓଠରେ ହସିଲା, ଭାରି ନିର୍ମଳ ହସ। ମୁଣ୍ଡ ଉପର ଲୁଗାକୁ ଆଉ ଟିକେ ଭଲରେ ଢାଙ୍କି ଦେଇ କହିଲା, ତୁ ମୋତେ ଏତେ ବୁଦ୍ଧି ଦେବା ଦରକାର ନାହିଁ, ଆମର ଓଡ଼ିଆ ଘରର ଝିଅ ସେ। ତୁ ତୋର ଗପ ବହି ପଢ଼, ମୁଁ ମୋ ନାତୁଣୀ ସାଙ୍ଗେ ଗପିବି। ହେ ଭଗବାନ, ଏ ଝିଅକୁ ନାତୁଣୀ କହିଲାଣି ବୋଉ। ଏ ଝିଅ ଯଦି ସତରେ ଓଡ଼ିଆ ବୁଝୁଥିବ ତ ବଡ଼ ଅସୁବିଧା। ମୁଁ ପ୍ରଥମ ଥର ପାଇଁ ମନେ ମନେ ନିତାନି ଉପରେ ଭାରି ବିରକ୍ତି ହେଲି। ବହିକୁ ବ୍ୟାଗରେ ରଖି ଏଥର ଖବରକାଗଜ ଖୋଲିଲି ମୁଁ, ଯେମିତି ମୋ ମୁହଁ ଦିଶିବନି ସେ ଝିଅକୁ ଜମାରୁ। ଏଥର ଆହୁରି ସାଂଘାତିକ ପ୍ରଶ୍ନ, ତୋ ନାଁ କ'ଣ କିଲୋ ଝିଅ? ଏ ଚୁଟି ଗୁଡ଼ାକ ତେଲ ନ ଲଗେଇ ଏମିତି ଫୁରୁ ଫୁରୁ ଉଡ଼ଉଛୁ କାହିଁକି? ଓହୋ, ମୋର ନିଜ କାନ ମୋଡ଼ିବାକୁ ଇଚ୍ଛା ହେଲା। ଝିଅଟା କିଛି ଗୋଟେ ନାଁ କହିଲା ବୋଧହୁଏ, ମୋତେ ଶୁଭିଲାନି କିଛି ବି। ବୋଉକୁ ବି ଶୁଭିଥିବ କି ନାହିଁ ଜଣା ନାହିଁ। ଅଥଚ ବୋଉ ସେ କଥା ନ ଜଣେଇ ଆଉ ପ୍ରକାରେ କହିଲା ତାକୁ, ଏଇଟା ଗୋଟେ କି ନା? ତତେ ଘରେ ତୋ ମା କ'ଣ ଡାକେ ସେଇ ନାଁଟା କହୁନୁ। ମୋର ଏଇ ନାଁଟା ପାଟିରେ ପଶିବନି। ଏଥର ଝିଅଟି ଲ୍ୟାପଟପ୍ରୁ ମୁହଁ ବାହାର କରି କହିଲା ଟିକିଏ ଜୋରରେ, ମୋ ମାମା ମୋତେ ରୂପା ଡାକେ। ବୋଉର ଖୁସିରେ ମୁହଁ ଉଜ୍ଜଳି ଉଠିଲା। ଏଇଟା ବଢ଼ିଆ ନା, ତୁ ଏତେ ଗୋରା ଝିଅଟି, ସେଥିପାଇଁ ରୂପା ଡାକୁଥିବେ ଘରେ। ଏଥର ଟିକିଏ ସ୍ୱର ନରମେଇ ବୋଉ ପଚାରିଲା, ତୁ ଚାକିରି କରୁଛୁ କିଲୋ ଝିଅ? କେତେ ଦରମା ପାଉ? ଆହା, ମୋ ଦେହ ସାରା ରିମଝିମ୍ ହେଇଗଲା। ଏଇ ପ୍ରଶ୍ନଟା ନ ପଚାରିଥିଲେ ହେଇନଥାନ୍ତା? ଚାକିରି କଥା ପଚାରିଲୁ ପଚାରିଲୁ, ଏକାଥରକେ ଦରମା। ମୁଁ ବିଲକୁଲ କିଛି ନ ଶୁଣିଥିବା ପରି କାଗଜକୁ ମୁହଁ ଉପରୁ ହଟେଇଲି, ଭାଙ୍ଗିକି ରଖିଦେଲି ଖାଦ୍ୟ ଟ୍ରେ ରଖା ହେଇଥିବା ଜାଗାରେ। ଆଉ ବେଡ଼ସିଟ୍ ଘୋଡ଼େଇ ହେଇ ଲମ୍ବା ହେଇଗଲି ମୋ ସିଟ୍ ଉପରେ। ଆଖି, କାନ, ମୁହଁ, ମୁଣ୍ଡ ସବୁ ଘୋଡ଼ି ହେଇଗଲି। ତଥାପି ବି ଛଟପଟ ଲାଗୁଥିଲା ଯେ ବିଚରା ବୋଉକୁ କେତେବେଳେ କ'ଣ ଜବାବ ଶୁଣିବାକୁ ମିଳିପାରେ। ଦରମା କଥାଟା ଯେ ଏମିତି ପଚରାଯାଏନି, ଏତିକି କଥା ବି ମାଲୁମ ନାହିଁ ବୋଉକୁ। ମୋ ବେଡ଼ସିଟ୍ ଭିତରେ ନିଜକୁ ସୁରକ୍ଷିତ ଭାବରେ ଘୋଡ଼େଇ ରଖି କାନ ଡେରିଲି ଟିକିଏ। ଝିଅଟା ବେଶୀ କିଛି ଖରାପ ଭାବିନି ବୋଧହୁଏ। ବୋଉକୁ ବୁଝେଇବା ଢଙ୍ଗରେ ସେ କହୁଛି, ମାଉସୀ, ମୁଁ ନୂଆ ଚାକିରି କରିଛି, ବେଶୀ ଦରମା ନୁହେଁ। ବୋଉ ତା ପାଖକୁ ଆହୁରି ଲାଗିଗଲାଣି ଏଇ ଭିତରେ। ହଇଲୋ ଝିଅ, ମୋତେ ମାଉସୀ କାହିଁ ଡାକୁଛୁ ବା? ମୋ ନାତୁଣୀ ପରା ଆମେରିକାରେ। ତୁ ମୋତେ ଆଈ ଡାକିବୁ, ହେଲା? ମୁଁ ବୋଉ ଉପରେ ବିରକ୍ତି ହେବି, ତା କଥାରେ ହସିବି ନା କାନ୍ଦିବି କିଛି ବୁଝିପାରୁନଥିଲି ଆଉ। ସତେ ଯେମିତି ଏଇ ଝିଅ ସହ ବୋଉର ସମ୍ପର୍କ ହେବାକୁ ଯାଉଛି। ଧଳା ବେଡ଼ସିଟ୍ ଭିତରେ ଶୋଇବାର ଅଭିନୟ କରୁ କରୁ ବହୁତ ଥର ଭାବି ସାରିଥିଲି ବୋଉକୁ ଟିକେ ଚୁପ୍ ରହିବାକୁ କହିବି। ହେଲେ ସିଏ କି ମୋ କଥା ମାନିବା ଲୋକ? ମୋତେ ଆହୁରି କ'ଣ ସବୁ କହି ଜବତ କରି ପକେଇବ ସେ ଛୋଟ ଝିଅଟା ସାମ୍ନାରେ। ଅଗତ୍ୟା ମୁଁ ଚୁପଚାପ ପଡ଼ି ରହିଲି ଆଖି ବୁଜି। କଥୋପକଥନ ଅନେକ ସମୟରେ ଗୋଟେ ପାଖିଆ ହେଇ ଚାଲିଥାଏ। ୟା ପରର ପ୍ରଶ୍ନ ଆହୁରି ସାଂଘାତିକ। ଆଲୋ ମା, ତତେ କେତେ ବୟସ ହେଲା? ବାହା ହେଇନୁ ନା ହେଇଛୁ? ଓହୋ ବୋଉ, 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 ଏଇ କଥା ଗୁଡ଼ା ଅପରିଚିତ ଲୋକଙ୍କୁ, ବିଶେଷ କରି ଆଜିକାଲିର ପିଲାଙ୍କୁ ପଚାରନ୍ତିନି ବୋଲି କେତେ ଥର କେତେ ଜାଗାରେ ତୋ କାନରେ ମନ୍ତ୍ର ଫୁଙ୍କିଲା ପରି କହିଛି ମୁଁ। ଏବେ ନିଜ କାନ ମୋଡ଼ିବା ଛଡ଼ା ଆଉ କିଛି ଉପାୟ ନାହିଁ। ମୁଁ ସେଇ ବେଡ଼ସିଟ୍ ଭିତରେ ଥାଇ ମୋ ମୋବାଇଲରେ ନିତାନୀକୁ ଫୋନ୍ ଲଗେଇଲି। ବୋଉର କାଣ୍ଡ କାରଖାନା ସବୁ ସଂକ୍ଷେପରେ ଜଣେଇବାକୁ ଚେଷ୍ଟା କଲି। ସେ ଠିକ୍ରେ ଶୁଣିପାରିଲାନି। ବାରମ୍ବାର ନେଟୱାର୍କ କଟିଯାଉଥାଏ। ଟ୍ରେନ୍ ଭିତରେ ଏମିତି ହୁଏ। ଶେଷରେ ଆଉ ଜମାରୁ ଲାଗିଲାନି। ମୋତେ ଭାରି ରାଗ ମାଡ଼ିଲା ନାନୀ ଉପରେ। କ'ଣ ଦରକାର ଥିଲା ମୋତେ ଏମିତି ହୀନସ୍ତା ଅବସ୍ଥାରେ ପକେଇବାକୁ? ଅତଏବ ନିଜକୁ ଶାନ୍ତ କରିବା ପାଇଁ ମୋବାଇଲରେ ଧୀରେ ସ୍ୱରରେ ଗୀତ ଶୁଣିଲି। କାନରେ ଫୋଡ଼ିଲି ଇୟରପିସ୍। ମନେ ମନେ ସ୍ଥିର କଲି, ବୋଉ ଯାହା କଥା ହେବା କଥା ହଉ, ବେଶୀ ଅସୁବିଧା ହେଲେ ଓହ୍ଲେଇବା ବେଳକୁ ଝିଅଟାକୁ ବୁଝେଇଦେବି ଟିକିଏ। ତା ଛଡ଼ା ଏଇ ଯେଉଁ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁର ସମ୍ପର୍କ, ସିଏ ବା କେଉଁ ଜମିବାର ଅଛି ବେଶୀ ସମୟ? ଏ ଝିଅ ନିଶ୍ଚୟ ବୋଉକୁ କଡ଼ା କଥା ପଦେ କହି କୋଉଠି ଗୋଟେ ଚୁପ୍ କରେଇଦେବ। ତାପରେ ଫ୍ୟୁଜ୍ ହେଇ ବୋଉ ଆସି ଫେରାଦ କରିବ ମୋରି ପାଖରେ। ଏ ଭିତରେ ରାଜଧାନୀର ଖାଦ୍ୟ, ପାନୀୟ, ଆଇସ୍କ୍ରିମ୍ ସବୁ ପର୍ବ ସରିଯାଇଥିଲା। ବୋଉ କିଛି କିଛି ଖାଉଥିଲା, କିଛି କିଛି ସେ ଝିଅକୁ ଖାଇବାକୁ କହୁଥିଲା। ମୋର ସୁଗାର ବଢ଼ିଛି, ତେଣୁ ଘରୁ ଖାଇବା ଆସିଛି ମୋ ପାଇଁ। ମୁଁ ଆଉ ସେମାନଙ୍କ କଥାବାର୍ତ୍ତାରେ କାନ ଦେଉନଥିଲି। ଖାଇବା କାମ ସରିଯିବା ପରେ ଗୀତ ଶୁଣୁ ଶୁଣୁ ଶୋଇବାର ଅଭିନୟ କରୁ କରୁ ମୋତେ ସତରେ ନିଦ ଲାଗିଯାଇଥିଲା। ଛାଇ ନିଦରେ ମୁଁ ଜାଣିପାରିଲି ବୋଉ ସିଟ୍ ତଳୁ ଗୋଟେ ବ୍ୟାଗ୍ ଟାଣୁଛି ବାହାରକୁ ଆଣିବା ପାଇଁ। ମୁଁ ବେଡ଼ସିଟ୍ କାଢ଼ି ପଚାରିଲି, କ'ଣ ଖୋଜୁଛୁ? ପାଣି ବୋତଲ? ବୋଉ କହିଲା, ତୁ ଶୋଇଛୁ ବୋଲି ତୋତେ କିଛି କହିଲିନି, ପାଣି ବୋତଲ ପରା ଅଛି। ମୁଁ କହିଲି, ଆଉ କ'ଣ କାଢ଼ିବୁ? ବୋଉ କହିଲା, ସେ ଛୁଆଟାକୁ ଦେଖୁନୁ, ଅଫିସରୁ ସିଧା ଦୌଡ଼ି ଦୌଡ଼ି ଆସିଛି ଟ୍ରେନ୍କୁ, ସେଥିରେ ପୁଣି ଆଜି ତାର ସନ୍ତୋଷୀମା ବ୍ରତ। ଏଇ ଟ୍ରେନ୍ର କେଉଁ ପିଲାକୁ କହିଥିଲା ଫଳ ଦେବା ପାଇଁ ଯେ ସେ ଏଯାଏଁ ଦେଇନି। ଝିଅଟା କିଛି ନ ଖାଇ ଖାଡ଼ା ଉପାସରେ ଲେଖାପଢ଼ା କରୁଛି ସେତେବେଳୁ। ମୋର ସେ ବ୍ୟାଗ୍ରେ ସେଓ ଅଛି ତ, ଝିଅଟାକୁ ଦେବି। ମୁଁ କହିଲି, ରହ, ମୁଁ କାଢ଼ି ଦେଉଛି। ସେଓ ଦୁଇଟା ବାହାର କରି ତା ହାତକୁ ବଢ଼ଉ ବଢ଼ଉ ମୁଁ ଦେଖିଲି ଝିଅଟା ଲ୍ୟାପଟପ୍ ବନ୍ଦ କରିଦେଇଛି। ତା ଗୋଡ଼ ଉପରେ ପଡ଼ିଛି ବୋଉର ସାଲ୍। ବୋଉ ତାର କହି ଚାଲିଥାଏ, ଦେଖୁନୁ ଝିଅଟାର ଦେହରେ ପଳେ ମାଉଁସ ନାହିଁ, ଏ ବୟସରେ କେଡ଼େ ଗୋଲଗାଲ ହେବା କଥା, କହୁଣୀ ବାହାରିଛି ଗୋବ ପରି, ଆଖି ତଳେ ଗାତ, ଗାଲରେ ଧରିବ ପୋଷେ ଚାଉଳ। ଏତିକି ଟିକିଏ ଫ୍ରକ୍ ପିନ୍ଧିଛି ଯେ ଆଣ୍ଠୁ ଦିଶୁଛି, ସେଥିରେ ସେ ନିଆଁ ଲଗା ଯନ୍ତ୍ରରେ କି କାମ କରିଚାଲିଛି ବା। ମୁଁ ମୋ ପାଟି ଉପରେ ଆଙ୍ଗୁଠି ଦେଇ ବୋଉକୁ ଚାହିଁ ଯଥାସମ୍ଭବ ପାଟି ବନ୍ଦ କରିବାକୁ ଇସାରା ଦେଲି। ମୋ ସାଙ୍କେତିକ ଇସାରାକୁ ସେ ତା ଖିଲି ଖିଲି ହସରେ ଫୁ କରି ଉଡ଼େଇଦେଲା। ଗୋଟେ ବି ଦାନ୍ତ ଉପୁଡ଼ିନି ବୋଉର ଏଯାଏଁ। ହସିଦେଲେ ଏବେ ବି ସୁନ୍ଦର ଦିଶେ ତା ମୁହଁ। ମୁଁ ଅନ୍ୟମନସ୍କ ହେଇଗଲି ମୁହୂର୍ତ୍ତକ ପାଇଁ। ଏତିକି ଛୋଟ ଛୁଆଟାକୁ ତୁ ଏତେ ଆଡ଼ କରି ବସିଛୁ କ'ଣ ବା? ଇଏ ପରା ତ ଝୁଅ ବୟସର। କହୁ କହୁ ବୋଉ ସେଓ କାଟିଲା ତା କୁଆ କାତିରେ ଛୋଟ ଛୋଟ କରି। ମୁଁ ଭାବିଲି ଝିଅଟା କେତେ ରାଗୁଥିବ ମନେ ମନେ, କିନ୍ତୁ ନା, ରାତି ଅଧରେ ମୋ ନିଦ ଭାଙ୍ଗିବା ପରେ ମୁଁ ଯେଉଁ ଦୃଶ୍ୟ ଦେଖିଲି ସେଥିରେ ହତବାକ ହେଇଗଲି। ବୋଉର ଶାଲ ଢାଙ୍କି ହେଇ ରୂପା ଶୋଇଛି, ବୋଉ ତା ଦେହକୁ ଲାଗି। ଦୁଇ ଜଣ ଯାକ ଗୋଟିଏ ସିଟ୍ରେ ଜାକିଜୁକି ହେଇ ଶୋଇଛନ୍ତି, ଯେମିତିକି କେତେ ବର୍ଷର ପୁରୁଣା ସମ୍ପର୍କ। ସକାଳୁ ସକାଳୁ ସବୁଦିନ ପରି ବୋଉ ଉଠି ପଡ଼ିଥିଲା। ମୋତେ ପଚାରି ନେଇ ତା ନିତ୍ୟକର୍ମ ସବୁ ସାରିଦେଲା। ଟିକିଏ ଡେରିରେ ଉଠିଲା ରୂପା। ଚା ଜଳଖିଆ ଖାଇବା ପରେ ସମସ୍ତଙ୍କର ଅପେକ୍ଷା ଯାତ୍ରା ଶେଷ ହେବାକୁ। ନୂଆଦିଲ୍ଲୀ ଷ୍ଟେସନରେ ଟ୍ରେନ୍ ରହିଲା। ଯାତ୍ରା ସରିଯାଇଥିଲା, ଅଥଚ ବୋଉ ଓ ରୂପାର ଗପ ସରୁନଥିଲା। ମୋତେ ଲାଗିଲା ମୋ ଦାୟିତ୍ୱରେ ଆସିଥିବା ମୋ ବୋଉ ଇଏ ନୁହେଁ, ଇଏ ଯେମିତି ରୂପାର ସାଙ୍ଗରେ ଆସିଥିବା ତା ଆଈ। ରୂପା ଆମ ସିଟ୍ ତଳୁ ବାହାର କରି ନିଜେ ନିଜେ କାନ୍ଧରେ ପକେଇଲା ବୋଉର ଏୟାର ବ୍ୟାଗ୍। ବୋଉକୁ ଟ୍ରେନ୍ରୁ ଓହ୍ଲାଇବାରେ ସାହାଯ୍ୟ କରି ମୋ ଆସିବାକୁ ଅପେକ୍ଷା କରିଥିଲା ପ୍ଲାଟଫର୍ମରେ। ଷ୍ଟେସନରେ ପ୍ରବଳ ଗହଳି ଭିତରେ ମୁଁ ନିତାନୀକୁ ଖୋଜୁଥିଲି। ତା ଫୋନ୍ଟା ଜମାରୁ ଲାଗୁନଥିଲା ବୋଲି ବ୍ୟସ୍ତ ହେଉଥିଲି। ଏତିକି ବେଳେ ଭିଡ଼ ଠେଲି ନିତାନୀ ଆସିଗଲା। ବୋଉର ତାର ସେ ଗହଳି ଭିତରେ ଠିଆ ହେଇ କୋଳାକୋଳି ହେଇଗଲେ।
ବୋଉ ସେଇଠି ପଚାରି ପକେଇଲା, ଏତେ କାଇଲା କ'ଣ ହେଇଯାଇଛୁ? ଅଳ୍ପ ମୋଟି ହେଇ ଆସୁଥିବା ନିତାନି ବୋଉର ଅଭ୍ୟାସଗତ ପ୍ରଶ୍ନକୁ ଏଡ଼େଇ ଯାଇ ମୋ ଆଡ଼କୁ ଚାହିଁ ପଚାରିଲା, ଏଇ ଝିଅ କଥା କହୁଥିଲୁ? ସେତିକିବେଳେ ଦେଖିଲି ମୁଁ ସେ ଯାଏଁ ସେଇଠି ଠିଆ ହେଇଛି, ବୋଉର ପଛପଟେ ରୂପା। ଟିକିଏ ନରମ ସ୍ୱରରେ କହିଲି ମୁଁ, ତମକୁ ଯାହା ଅସୁବିଧା ହେଇଥିବ ମୁଁ ବୁଝିପାରୁଛି, ହେଲେ ଆମ ବୋଉ ଆଗକାଳର ମଣିଷ ତ, ମଫସଲ ଗାଁରେ ରହିଛି, ତା କଥା କିଛି ଧରିବନି ଝିଅ। ଛଳ ଛଳ ହେଇଗଲା ରୂପାର ମୁହଁ, ଆଖି ସବୁ। ଓଦା ଓଦା ସ୍ୱରରେ ସେ ବ୍ୟସ୍ତ ହେଇ କହି ପକେଇଲା, ନା ନା, କିଛି ଅସୁବିଧା ହେଇନି, ମୋ ପାଇଁ ଏଇଟା ଗୋଟେ ନୂଆ ଅନୁଭବ ଅଙ୍କଲ। ଗୋଟେ ଭାଙ୍ଗି ଯାଇଥିବା ପରିବାରର ଅନୁଶାସନହୀନତା ଭିତରେ ବଢ଼ିଛି ମୁଁ। ମୋର କେହି ଜେଜେମା କି ଆଈ ନାହାନ୍ତି। ଜାଣିନଥିଲି ଆଈମାନେ ଏମିତି ଅନାବିଳ ସ୍ନେହ କରନ୍ତି। ନିତାନିର ଆଖି ବି ଛଳ ଛଳ ଦିଶୁଥିଲା। ଆମ କଥା ଶୁଣିପାରିଥିବା ଭଳି ସେତିକି ବେଳେ କହିଲା ବୋଉ, ହଇଲୋ ମା, ଗୋଟେ ସେଲ୍ଫି ଉଠେଇବୁ କହୁଥିଲୁ ପରା, ଦେ ଦେ ଉଠା। ଆଉ ମୋ ପୁଅ ଝିଅଙ୍କର ଫୋନ୍ ନମ୍ବର ନେଇଯା, ଫଟୋ ପଠେଇବୁ, କଥା ହେଇକି ଆସିବୁ ମୋ ପାଖକୁ। ବୋଉ ପୋଜ୍ ଦେଉଥିଲା। ବୋଉ ପୋଜ୍ ଦେଉଥିଲା ରୂପା ସହ ବିଭିନ୍ନ ଜାଗାରେ ହସି ହସି। ରୂପା ଛୋଟ ପିଲାଟିଏ ଭଳି ଡେଇଁ ଡେଇଁ ଫଟୋ ନେଉଥିଲା ପ୍ଲାଟଫର୍ମର ଦୃଶ୍ୟ ସବୁ ସହ, ଆଉ ବୋଉ ସହ ସେଲ୍ଫି। ଆଃ, ଅନେକ ଅନେକ ଧନ୍ୟବାଦ ଅପା, ଏତେ ମିଠା ଗପଟେ ଆମକୁ ଭେଟି ଦେଇଥିବାରୁ। ସେଇ ପୁରୁଣା ଫୁଲଗଛର ଆପଣାପଣର କଥାଗୁଡ଼ିକ ସତରେ ଯେମିତି ଭୋଗି ହେଉଥିଲା ଖୁବ୍ ନିକଟରୁ। ହୃଦୟରୁ ଅନେକ ଅନେକ ସମ୍ମାନ ଅପା ଆପଣଙ୍କୁ। ଆନ୍ତରିକ ଧନ୍ୟବାଦ ଆପଣ ସଭିଙ୍କୁ ମଧ୍ୟ, ଯେଉଁମାନେ ଏତେବେଳେ ଧରି ଶୁଣୁଥିଲେ ମୋତେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଗପ ଖୁବ୍ ଖୁବ୍ ଛୁଇଁଥିବ। ଏଥର ବିଦାୟ ଦିଅନ୍ତୁ ମୋତେ, ରହୁଛି, ନମସ୍କାର।